ସୁନା ଅଳଙ୍କାର ଜବତ ସହ 8 ଗିରଫ। ନୟାଗଡ଼ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ଏନେଇ ନୟାଗଡ଼ ଏସପିଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଏକ ବଡ଼ ଧରଣର ଅଳଙ୍କାର ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ନୟାଗଡ଼ ଟାଉନ ଥାନା ପୋଲିସ। ଲୁଟେରାଙ୍କଠାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଜବତ କରିବା ସହ ଏହି ଘଟଣାରେ ମୋଟ 8 ଜଣଙ୍କୁ ବାନ୍ଧିଛି ନୟାଗଡ଼ ଥାନା ପୋଲିସ। ନୟାଗଡ଼ ଅଞ୍ଚଳର ଏହି ଲୁଟେରା ଗ୍ୟାଙ୍ଗ ଜିଲ୍ଲା ବାହାରେ ବିଭିନ୍ନ ସମୟରେ ସୁନା ଓ ରୂପା ଅଳଙ୍କାର ଲୁଟ୍ କରିଥିବା ବେଳେ ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ନେଇ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେପଟେ ପ୍ରାୟ 20 ଜଣ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରିଥିବା, ଚୋରି ସାମଗ୍ରୀ କିଣିଥିବା 2 ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ନୟାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ଥାନା ଅଞ୍ଚଳର ଶଙ୍କର ପଲେଇ, ଓଡ଼ଗାଁର ମନୋରଞ୍ଜନ ମହାରଣା, ଶରତ ଚନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ମହାରଣା, ଇଟାମାଟି ଅଞ୍ଚଳର ରମେଶ ଲେଙ୍କା, ମିଟୁ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ଚୋରି ସାମଗ୍ରୀ କିଣୁଥିବା ଦୁଇ ସୁନା ବ୍ୟବସାୟୀ ହେଲେ ଇଟାମାଟିର କାଳନ୍ଦୀ ସୁବୁଦ୍ଧି ଓ ନୟାଗଡ଼ର ସଞ୍ଜୟ ସିର୍କେ।